Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହେ ବୀର କଣ୍ୱମୁନି, ବଡ଼ ଶକ୍ତିଶାଳୀ କଣ୍ୱମୁନି ଏସବୁ କଥା ଜାଣନ୍ତି, ଆପଣ ତାଙ୍କୁ ପଚାରି ସବୁ ବୁଝିପାରିବେ। Now let me know how I may serve you. ବର୍ତ୍ତମାନ ମୁଁ ଆପଣଙ୍କୁ କି ସେବା କରିପାରିବି କୁହନ୍ତୁ। ହେଲା ଶ୍ଲୋକର ଅର୍ଥ। ଶକୁନ୍ତଳା ମହାରାଜ ଦୁଷ୍ମନ୍ତଙ୍କୁ ଜଣେଇଲେ ଯେ ସେ ତାଙ୍କର ପିତା ମାତାଙ୍କୁ ଯଦି ଜାଣନ୍ତି ନା, ତେବେ କଣ୍ୱମୁନିଙ୍କ ଠାରୁ ଶୁଣିଛନ୍ତି। କଣ୍ୱମୁନି ଏସବୁ କଥା ଜାଣିଛନ୍ତି ଯେ ତାଙ୍କର ପିତା ହେଉଛନ୍ତି ବିଶ୍ୱାମିତ୍ର, ମାତା ହେଉଛନ୍ତି ମେନକା। ଆଉ ମେନକା ତାଙ୍କୁ ସେଠି ବଣରେ ଛାଡ଼ି ଦେଇକରି ପଳେଇଥିଲା, କଣ୍ୱମୁନି ତାଙ୍କର ଲାଳନ ପାଳନ କରିଛନ୍ତି। ଏଇ କଥା କହିଲେ। ଏଥିରେ ଅନ୍ୟ କିଛି କଥା ନାହିଁ। ତତ୍ପରବର୍ତ୍ତୀ ଶ୍ଲୋକ ଟେକ୍ସଟ 14। ହେ ରାଜା, ଅରବିନ୍ଦାକ୍ଷ ପଦ୍ମ ପାଖୁଡ଼ା ପରି ଚକ୍ଷୁ, ଆସନ୍ତୁ, ଏଠି ବସନ୍ତୁ, ଆମର ଆତିଥ୍ୟ ଗ୍ରହଣ କରନ୍ତୁ। ନିବାର ତଣ୍ଡୁଳର ଅନ୍ନ ଅଛି, ତାହା ଆପଣ ଭୋଜନ କରିପାରିବେ। And if you so desire, stay here without hesitation. ଆପଣ ଇଚ୍ଛା କରନ୍ତି ଅକୁଣ୍ଠ ଚିତ୍ତରେ ଏଠି ରହିପାରନ୍ତି। ହେଲା ଶ୍ଲୋକର ଅର୍ଥ। ପରବର୍ତ୍ତୀ ଶ୍ଲୋକର ଗୋଟେ ଅନୁବାଦ କହୁଛି। ରାଜା ଦୁଷ୍ମନ୍ତ କହିଲେ, ହେ ଶକୁନ୍ତଳା, ଶୁଭ୍ରଯୁକ୍ତ ଶକୁନ୍ତଳା, ତୁମେ ବିଶ୍ୱାମିତ୍ରଙ୍କ ବଂଶରେ ଜନ୍ମଗ୍ରହଣ କରିଛ। ତୁମର ଯୋଉ ଅତିଥି ସେବା worthy of your family, ଯଥାଯୋଗ୍ୟ। ଏତଦ୍ ବ୍ୟତୀତ ରାଜାଙ୍କର କନ୍ୟାଗଣ ସାଧାରଣତଃ ତାଙ୍କର ପତି ବାଛିଥାନ୍ତି, ସ୍ୱୟଂବର କଥା ଅଛି। ଏ ହେଲା ଶ୍ଲୋକର ଅର୍ଥ। ତାର ଓଡ଼ିଆ ଅନୁବାଦ କୁହାହଉଛି। In the reception of Maharaj Dusmanta, Shakuntala clearly said, ଯେତେବେଳେ ଶକୁନ୍ତଳା ମହାରାଜ ଦୁଷ୍ମନ୍ତଙ୍କୁ ସ୍ୱାଗତ କରୁଛନ୍ତି, ସେତେବେଳେ ସେ ପରିଷ୍କାର ଭାବରେ କହିଲେ, Your Majesty may stay here and you may accept whatever reception I can offer. ଆପଣ ଏଠି ରହିପାରିବେ ବିନା ଦ୍ୱିଧାରେ ଏବଂ ଯାହା କିଛି ଆମେ ଆପଣଙ୍କ ଅତିଥି ସତ୍କାର ଉଦ୍ଦେଶ୍ୟରେ ଆପଣଙ୍କୁ ପ୍ରଦାନ କରିବୁ, ଆପଣ ତାହା ଗ୍ରହଣ କରିପାରନ୍ତି। Thus she indicated that she wanted Maharaj Dusmanta as her husband. ଏଥିରେ ସୂଚନା ମିଳୁଛି ଶକୁନ୍ତଳା ମହାରାଜ ଦୁଷ୍ମନ୍ତଙ୍କୁ ତାଙ୍କର ପତି ରୂପରେ ପାଇବାକୁ ଇଚ୍ଛା କଲେ। As far as Maharaj Dusmanta was concerned, he desired Shakuntala as his wife from the very beginning, as soon as he saw her. Maharaj Dushyant ମଧ୍ୟ ପ୍ରଥମ ଦର୍ଶନରୁ ଶକୁନ୍ତଳାଙ୍କୁ ତାଙ୍କର ପତ୍ନୀ ଭାର୍ଯ୍ୟା ରୂପେ ଗ୍ରହଣ କରିବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। So the agreement to unite as husband and wife was natural. ତେଣୁ ପତି ପତ୍ନୀ ଭାବରେ ଏକତ୍ର ହେବାର ଯେଉଁ କାମନା ବାସନା ଉଭୟଙ୍କ ମଧ୍ୟରେ ଅଛି, ତାହା ସ୍ୱାଭାବିକ। To induce Shakuntala to accept marriage, Maharaj Dusmanta reminded her that as the daughter of a king, she could select her husband in open assembly. Maharaj Dushyant ଏ କଥା ମଧ୍ୟ ମନେ ପକେଇଦେଲେ, ସାଧାରଣତଃ ରାଜବଂଶରେ ରାଜପୁତ୍ର ରାଜକନ୍ୟାଗଣ ସ୍ୱୟଂବରରେ ତାଙ୍କର ପତିକୁ ବାଛନ୍ତି। ଏପରି ରାଜବଂଶରେ হয়, ରାଜାମାନେ କରନ୍ତି ଏପରି select husband open assembly. In the history of Aryan civilization, there have been many instances in which famous princes have selected their husbands open as competition. ଆର୍ଯ୍ୟ ସଭ୍ୟତାର ଇତିହାସରେ ଏପରି ଅନେକ ଉଦାହରଣ ଅଛି। ଅନେକ ପ୍ରସିଦ୍ଧ ରାଜକନ୍ୟା ସ୍ୱୟଂବରରେ ସଭାରେ ତାଙ୍କର ପତି ବାଛିଛନ୍ତି। ଉଦାହରଣ ସ୍ୱରୂପ Sita Devi. It was in such a competition that Sita Devi accepted Lord Ramchandra as her husband, that Draupadi accepted Arjuna. There are many other instances. Janaka ରାଜକନ୍ୟା ସୀତା ସେହିପରି ସ୍ୱୟଂବର ସଭାରେ ଶିବ ଧନୁ ଭାଙ୍ଗିବା ପଣ ରଖିଥିଲେ ଜନକ ମହାରାଜ। ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ, ସୀତାଙ୍କୁ ଗ୍ରହଣ କରିଥିଲେ। ଏ କମ୍ପିଟିସନ ହେଇଥିଲା। ସେହିପରି ଦ୍ରୌପଦୀ, ଦ୍ରୁପଦ ରାଜକନ୍ୟା ଦ୍ରୌପଦୀ, ଦ୍ରୁପଦଙ୍କର ଦ୍ରୌପଦୀଙ୍କର ସେହିପରି ସ୍ୱୟଂବର ହେଇଥିଲା, ଯେଉଁଥିରେ କି ଅର୍ଜୁନ ସେ ଲାଖ ବିନ୍ଧା ଲାଖ ବିନ୍ଧା କଥା ଅଛି, ଲାଖ ବିନ୍ଧିବେ, ଜଳକୁ ଚାହିଁବେ, ଉପରେ ଚକ୍ର ଘୁଲୁଛି ଆଉ ମାଛ ଅଛି, ତାର ଆଖି ଭେଦ କରିବ, ଏସବୁ କଥା ମହାଭାରତରେ ବର୍ଣ୍ଣନା ଅଛି। ବହୁ ରାଜପୁତ୍ର ଆସିଥିଲେ, କମ୍ପିଟିସନ ହେଇଥିଲା, ପ୍ରତିଯୋଗିତା ହେଇଥିଲା। ଅର୍ଜୁନ ହିଁ ସକ୍ସେସଫୁଲ ହେଇଥିଲେ, କୃତକାର୍ଯ୍ୟ ହେଇଥିଲେ, ଯାହାଫଳରେ ଦ୍ରୌପଦୀ ବାଛିଥିଲେ ତାଙ୍କର ପତି। ଏପରି ବହୁ ଇତିହାସ ଅଛି, ବହୁ ଉଦାହରଣ ଅଛି। So marriage by agreement or by selecting one's own husband is an open competition is allowed. ଏପରି ଅଛି। ସେଥିପାଇଁ ପରସ୍ପର ରାଜି ହେଇକରି ପୁରୁଷ ସ୍ତ୍ରୀ ବିବାହ କରିବେ ଆର ଓପନ କମ୍ପିଟିସନ, ଏପରି ସ୍ୱୟଂବର ସଭାରେ କମ୍ପିଟିସନ, ପ୍ରତିଯୋଗିତା ହେବ, ଏପରି ଅଛି, ତାହା ଅଛି। ଆଠ ପ୍ରକାର ବିବାହ କଥା ଅଛି। ତା ମଧ୍ୟରେ ପରସ୍ପର ଯେଉଁ ଏଗ୍ରିମେଣ୍ଟ, ରାଜି ହେଇକରି ପୁରୁଷ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ବିବାହ, ତାହା ହେଉଛି ଗାନ୍ଧର୍ବ ବିବାହ। Generally parents select the husband or wife for their daughters and son. ସାଧାରଣତଃ କଥା ଇଏ ପିତାମାତାଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ, ପୁତ୍ର ପାଇଁ ବଧୂ ବା ଭାର୍ଯ୍ୟା ବାଛିବା ବା କନ୍ୟା ପାଇଁ ଜ୍ୱାଇଁ ବର ବାଛିବା ପିତାମାତାଙ୍କର ସାଧାରଣତଃ। ଏ ବୈଦିକ ବେଦିକ କଲଚର, ବେଦ ବୈଦିକ ସଂସ୍କୃତି ଏପରି ଅଛି। ପିତାମାତା ମାନେ ସାଧାରଣତଃ ବାଛନ୍ତି। ପୁରୁଷ ସ୍ତ୍ରୀ ବା ବାଳକ ବାଳିକା ପରସ୍ପର ନିଜ ମନକୁ ବାଛନ୍ତି ନା। ଏ କଳି ଯୁଗରେ ଆଜିକାଲି ଏପରି ହଉଛି। But Gandharva marriage takes place by personal selection. କିନ୍ତୁ ଗାନ୍ଧର୍ବ ବିବାହ ଯେ ନିଜ ବ୍ୟକ୍ତିଗତ ବାଛିବାରେ হয়, କିନ୍ତୁ ତା ଏକ ମଧ୍ୟ ବିଧି, ବେଦ ବିଧି। Still, although marriage by personal selection or by agreement took place in the past, we find no such thing as divorce by disagreement. ଯଦିଓ ଏପରି ଥିଲା, ପୂର୍ବରୁ ଥିଲା, ଏପରି ଗାନ୍ଧର୍ବ ବିବାହ ଥିଲା, ପର୍ସନାଲ ଆଗ୍ରିମେଣ୍ଟ, ବ୍ୟକ୍ତିଗତ ପସନ୍ଦ ଅନୁଯାୟୀ ପୁରୁଷ ସ୍ତ୍ରୀ ବିବାହ କରୁଥିଲେ, ବାଛୁଥିଲେ, କିନ୍ତୁ ଏ ଯୋଉ ଡାଇଭର୍ସ, ଛାଡ଼ପତ୍ର ଦେବା, ବିବାହ ବିଚ୍ଛେଦ ଏସବୁ ନଥିଲା। Of course, divorce by disagreement took place among low class men. ବା ନୀଚ ଶ୍ରେଣୀୟ, ନୀଚ ଜାତୀୟ, ଶୂଦ୍ର ବା ଶୂଦ୍ର ଠାରୁ ଅନ୍ତ୍ୟଜ, ସେମାନଙ୍କ ସମାଜରେ ଏସବୁ ଛାଡ଼ପତ୍ର ବ୍ୟବସ୍ଥା ଥିଲା। ଉଚ୍ଚ ଜାତି, ଉଚ୍ଚ ବର୍ଣ୍ଣରେ ଏସବୁ ନଥିଲା। But marriage by agreement was found in very, very highest classes, especially royal Kshatriya family. ଏ ଯୋଉ ଗାନ୍ଧର୍ବ ବିବାହ, ପର୍ସନାଲ ଆଗ୍ରିମେଣ୍ଟ, ପୁରୁଷ ସ୍ତ୍ରୀ ମଧ୍ୟରେ ପରସ୍ପର ଯୋଉ ସ୍ୱୀକୃତି ଆଉ ଏତଦ୍ୱାରା ଯୋଉ ବିବାହ ହେଉଥିଲା ଗାନ୍ଧର୍ବ ବିବାହ, ଏଗୁଡ଼ା ଖୁବ ଉଚ୍ଚ ବଂଶରେ, ରାଜବଂଶରେ এই ପ୍ରଥା ପ୍ରଚଳିତ ଥିଲା। Maharaj Dusmanta acceptance of Shakuntala as his wife was sanctioned by Vedic culture. ଇଏ ହେଉଛି ବେଦ ବିଧି, ବୈଦିକ ବିବାହ, ବୈଦିକ ବିବାହ, ବେଦ ବିଧି ଅନୁସାରେ ବିବାହ କରିବ, ବେଦ ମନ୍ତ୍ର ଉଚ୍ଚାରଣ କରାଯିବ। ଏସବୁ କଥା କିପରି ସେଠି ବିବାହ କଥା ପରବର୍ତ୍ତୀ ଶ୍ଲୋକରେ ଓଙ୍କାର ଉଚ୍ଚାରଣ କରିକିରି କିପରି କରିଥିଲେ, ପରବର୍ତ୍ତୀ ଶ୍ଲୋକରେ ଆସିବ, ବର୍ଣ୍ଣନା ଆସିବ। How marriage took place described next verse.
ତେଣୁ ମହାରାଜ ଦୁଷ୍ମନ୍ତଙ୍କର ଶକୁନ୍ତଳାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବା ସାଙ୍କସନ୍ ବାଇ ବେଦିକ କଲଚର, ବେଦ ବିଧି ଅନୁଯାୟୀ ହେଇଛି, ଅବୈଦିକ ନୁହେଁ। ଆଜିକାଲି ବେଦ ବିଧି କଳି ଯୁଗରେ କେହି ମାନୁନାହାନ୍ତି। ବିଶେଷ କରି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବେଦ ବିଧି ନାହିଁ। Nobody follows Vedic culture, Western country, all non-Vedic. The marriage took place. କିପରି ହେଲା ତା ପରବର୍ତ୍ତୀ ଶ୍ଲୋକରେ କୁହାଯାଉଛି। ସାଧାରଣ କଥା ହେଉଛି ଯାହା ଏଠି କୁହାଯାଇଛି, ପ୍ରଭୁପାଦ କହିଛନ୍ତି, generally parents select the husband for the daughter and wife for the son. Yes, the parents select. ପିତାମାତା ମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ସେଇଆ। ତା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ ବା ଦାୟିତ୍ୱ। That is one responsibility of parents to give marriage to their sons and daughters. Yes, that's responsibility. They are always thinking of. ଯେମିତି ଭକ୍ତି ବିନୋଦ ଠାକୁର ଗାଇଛନ୍ତି, ଆମର ଅଛି କଥା। ଏ ହେଉଛି ଚିନ୍ତା, ଗଭୀର ଚିନ୍ତା, ପିତାମାତାଙ୍କର ଗୋଟେ ବଡ଼ ବୋଝ। ବିବାହ, କନ୍ୟା ବିବାହ ଦେବା, ପୁତ୍ରକୁ ବିବାହ ଦେବା, ବିଶେଷ କରି କନ୍ୟାକୁ ବିବାହ ଦେବା, ଏସବୁ କଥା ଅଛି। ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ, ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ, ସର୍ବଦା ବ୍ୟାକୁଳ আমি ছিনু মনে মনে, সর্বদা ব্যাকুল আমি ছিনু মনে মনে, কে মনে অর্জিব অর্থ যশ কিসে পাব, কে অর্জিব অর্থ। କନ୍ୟା ପୁତ୍ର ବିବାହ କେ ମନେ ସମ୍ପାଦିବ, କନ୍ୟା ପୁତ୍ର ବିବାହ କେ ମନେ ସମ୍ପାଦିବ, ଏବେ ଆତ୍ମସମର୍ପଣେ ଚିନ୍ତା ନାହିଁ ଆର, ଏବେ ଆତ୍ମସମର୍ପଣେ ଚିନ୍ତା ନାହିଁ ଆର, তুমি নির্বাহিবে প্রভু সংসার তোমার, তুমি নির্বাহিবে প্রভু ସଂସାର তোমার। ଏସବୁ ଚିନ୍ତା, ଭୟଙ୍କର ଚିନ୍ତା, ଗଭୀର ଚିନ୍ତା। ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ ସର୍ବଦା ବ୍ୟାକୁଳ আমি ছিনু ମନେ ମନେ। ଦିନ ରାତି ଏ ଚିନ୍ତା। ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ, କୁଟୁମ୍ବକୁ ପାଳନ କରିବି, ଭାର୍ଯ୍ୟା ପୁତ୍ର କନ୍ୟା ପରିବାରକୁ ପୋଷଣ କରିବି, ଏ ଚିନ୍ତା, ଗଭୀର ଚିନ୍ତା, ସର୍ବଦା ବ୍ୟାକୁଳ ଥିଲି। କେମନେ ଅର୍ଜିବ ଅର୍ଥ ଯଶ କିସେ ପାପ, କନ୍ୟା ପୁତ୍ର ବିବାହ କେମନେ ସମ୍ପାଦିବ, ଅଧିକ ଅଧିକ ଅର୍ଥ ଉପାର୍ଜନ କିପରି କରିବି ଦିନକୁ ଦିନ, ଯାହା କହନ୍ତି ଡିମାଣ୍ଡ, ବଡ଼ ଦାବି ହେଉଛି, ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଛି। ଯଶ କିପରି ଅର୍ଜନ କରିବି, କନ୍ୟା ପୁତ୍ର ବିବାହ କେମିତି ସମ୍ପାଦନ କରିବି, ଇଏ ବଡ଼ ଚିନ୍ତା। ଯାହାଙ୍କର ବିଶେଷ କରି କନ୍ୟା ଅଛି, ଝିଅ ଅଛି, ବହୁ ବହୁତ ଗୁଡ଼ିଏ ଝିଅ ଅଛନ୍ତି, ତାଙ୍କୁ ବିବାହ ଦେବା, ବିବାହ ଯୋଗ୍ୟ ବୟସ ହେଇଗଲା, ବିବାହ ଦେବା, ପିତାମାତାଙ୍କର ଗଭୀର ଚିନ୍ତା। କାହିଁକି ନା ଡାଉରି ହେଉଛି ଯୌତୁକର ଦାବି ଆଜିକାଲି ବହୁତ ଅଛି, ନହେଲେ ବାହା ହେବେ ନା କେହି, କନ୍ୟାକୁ ନେବେ ନା, ଏସବୁ କଥା ଗୁଡ଼ାକ ଅଛି। ସେଥିପାଇଁ ପିତାମାତା ମୁଣ୍ଡରେ ଗଭୀର ଚିନ୍ତା, କିପରି ଅଧିକ ଅର୍ଥ ଉପାର୍ଜନ କରିବି, କନ୍ୟାପୁତ୍ର ବିବାହ କରିବି, ଏ ଚିନ୍ତା ବରାବର ଅଛି। ଏବେ ଆତ୍ମସମର୍ପଣେ ଚିନ୍ତା ନାହିଁ আর তুমি ନିର୍ବାହିବେ ପ୍ରଭୁ ସଂସାର তোমার। ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରାଯାଏ କୃଷ୍ଣ ପଦାରବିନ୍ଦରେ, ତେବେ ଆଉ ଚିନ୍ତା ରହେ ନା। ଭଗବତ ଗୀତାରେ କୃଷ୍ଣ କହିଛନ୍ତି, ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏ ଗୀତା ବାକ୍ୟ ଅଛି, ଗୀତା ବାଣୀ ଅଛି ଭଗବାନ କୃଷ୍ଣଙ୍କର। ଯେ ଅନନ୍ୟ ଭାବରେ ମୋତେ ଚିନ୍ତା କରୁଛି, ଚିନ୍ତନ ଯେ ପର୍ଯ୍ୟୁପାସ୍ତେ, ଅନ୍ୟ ଚିନ୍ତା ନାହିଁ। ଅହର୍ନିଶ ଦିନ ରାତି 24 ଘଣ୍ଟା କୃଷ୍ଣ ଚିନ୍ତା କରୁଛି, କୃଷ୍ଣ ପଦାରବିନ୍ଦରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଛି, ଆତ୍ମନିବେଦନ କରୁଛି। ହଁ, କୃଷ୍ଣଙ୍କର ପ୍ରୀତିପରା ସେବାରେ ନିଯୁକ୍ତ ଅଛି, ତାର ଅନ୍ୟ ଧନ୍ଦା ନାହିଁ କିଛି। ତ କୃଷ୍ଣ କହିଲେ ଯୋଗକ୍ଷେମ ବହାମି ତେଷାଂ ନିତ୍ୟାଭିଯୁକ୍ତ, ନିତ୍ୟ ମୋ ଠାରେ ଅଭିଯୁକ୍ତ ହେଇଛି, ମୋ ଠାରେ ନିତ୍ୟ ଯୁକ୍ତ ହେଇଛି, କେବେ ଗୋଟେ ମୁହୂର୍ତ୍ତ ପାଇଁ ବିଯୁକ୍ତ ହଉନି। ହଁ, ଯୋଗକ୍ଷେମ ବହାମି, ଯୋଗ କ୍ଷେମ ବହନ କରେ, ତା ମାନେ ଯାହା ସେ ପାଇଛି ତାର ସୁରକ୍ଷା, ତାକୁ ରକ୍ଷା କରିବାର ଦାୟିତ୍ୱଟା ମୁଁ ନିଏ, ଯାହା ପାଇବାକୁ ବାକି ଅଛି ତାକୁ ନିଜେ ମୁଁ ବହନ କରି ଆଣିକି ଦେଇଦେବାର ଦାୟିତ୍ୱ ନେଇଯାଏ। ଏଇଟା କଥାଟା କୁହାଯାଉଛି। ଏ ଯେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରେ ସେ ଆଉ ଏଗୁଡ଼ାକ ଚିନ୍ତା କରିବ ନାହିଁ, ତାହା କୃଷ୍ଣ ସବୁ କରିଦେବେ। ଏ ଭିତରେ ବହୁତ ଉଦାହରଣ ଅଛି, ଆମର ବହୁ ଉଦାହରଣ ଅଛି। ଆମେ ଏଇ ପ୍ରସଙ୍ଗରେ ନରସିଂହ ମେହତାଙ୍କର କଥା କହୁ, ଯେ କି ଏପରି ଏକ ଅନନ୍ୟ ଭକ୍ତ ଥିଲେ, କୃଷ୍ଣ ଭକ୍ତ ଥିଲେ, ଗରିବ ଥିଲେ, ଗୃହସ୍ଥ ଥିଲେ, ତାଙ୍କର ବହୁ ପିଲା ଛୁଆ ଥିଲା, ଏପରି କନ୍ୟା ଥିଲା ବହୁ ବିବାହ କରିବା ପାଇଁ, ଆଉ ପଇସା ପତ୍ର ଧନ ସମ୍ପଦ ନଥିଲା, କିନ୍ତୁ ସେଗୁଡ଼ା ଚିନ୍ତା କରୁନଥିଲେ। ସର୍ବଦା କୃଷ୍ଣ ଚିନ୍ତା କରୁଥିଲେ, ଗୀତା ପାଠ କରୁଥିଲେ। ଆଉ ଗୀତା ବିଶେଷ କରି ଏଇ ଶ୍ଲୋକ ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା, କୃଷ୍ଣଙ୍କଠାରେ ଗଭୀର ବିଶ୍ୱାସ ଥିଲା। ଏ ବିଶେଷ କରି ଏଇ ଶ୍ଲୋକ ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସ୍ତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଏ କୃଷ୍ଣ କହିଛନ୍ତି ସେ ଯୋଗକ୍ଷେମ ବହନ କରିବେ। ସେ ଆତ୍ମନିବେଦନ କରିଥିଲେ ତାଙ୍କର ସବୁ ପରିବାର ସହିତ, କୃଷ୍ଣ ପରିବାର, କୃଷ୍ଣ ପରିବାର, ଏ କୃଷ୍ଣର ପରିବାର ନିଜର ବୋଲି କହୁନଥିଲେ, ଅହମ ମମ ବୁଦ୍ଧି ତାଙ୍କର ନଥିଲା। ଏପରି ଆତ୍ମନିବେଦନ ସେ କରିଥିଲେ।